ହତାଶ ଇମ୍ରାନଙ୍କ ଆଉ ଏକ ବାଚଲାମି। ଅଲଜେଜିରାକୁ ସାକ୍ଷାତକାରରେ ପୁଣି ଦେଖାଇଲେ ପରମାଣୁ ଯୁଦ୍ଧର ଭୟ। କହିଲେ, ପାକିସ୍ତାନ ହାରିଲେ ଶେଷ ଆୟୁଧ ହେବ ନ୍ୟୁକ୍ଲିୟର ୱେପନ୍। ବିଶେଷଜ୍ଞଙ୍କ ମତ ନିଜ ଲୋକଙ୍କୁ ଭେଳିକି। ଆନ୍ଧ୍ର ଗୋଦାବରୀ ନଦୀରେ ମର୍ମନ୍ତୁଦ ଲଞ୍ଚ ଟ୍ରାଜେଡି, 12 ମୃତ, 27 ନିଖୋଜ। ପାପିକୋଣ୍ଡାରୁ ଯିବାବେଳେ ଦେବୀପଟ୍ଟନମରେ ବୁଡ଼ିଲା ପର୍ଯ୍ୟଟକଙ୍କ ଲଞ୍ଚ, ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷାରେ ବେହାଲ ମଧ୍ୟପ୍ରଦେଶ, ରାଜସ୍ଥାନ। କୋଟା ସହର ରାସ୍ତା ଉପରେ ଚାଲୁଛି ଡଙ୍ଗା। ମଧ୍ୟପ୍ରଦେଶର ନିମୁଚ ଜିଲ୍ଲା ଉବୁଟୁବୁ। ମହଙ୍ଗା ପଡ଼ିଲା ପିସିସି ମୁଖିଆଙ୍କ ବିରୋଧରେ ମୁହଁ ଖୋଲିବା। ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନଙ୍କୁ ନିଲମ୍ବନ କଲା ଏନ୍ଏସ୍ୟୁଆଇ। ସଂଗଠନରେ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ହେଲମେଟ୍ ପିନ୍ଧିବେନି ବାଲେଶ୍ୱର ଓକିଲ। ଏସ୍ପିଙ୍କୁ ଭେଟି ନିବେଦନ କଲା ବାଲେଶ୍ୱର ବାର୍ ଆସୋସିଏସନ। ହେଲମେଟ୍ ପିନ୍ଧା ନିୟମରେ ଜରିମାନା ଛାଡ଼ କରିବାକୁ କଲେ ଗୁହାରି। ନକ୍ସଲ ନାଁରେ ପୋଲିସ ମାଗୁଛି ଚାନ୍ଦା। ଜଣେ ଡିଭିଏଫ୍ ପୋଲିସ କନେଷ୍ଟବଳକୁ ଗିରଫ କଲା ବିଷମକଟକ ପୋଲିସ। ବନ୍ଧୁକ ଏବଂ ଗୁଳି ସହିତ ମୋବାଇଲ ଫୋନ ଜବତ। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହିତ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ, ଅକ୍ଷୁଣ୍ଣ ରହିବ ଗାଦିସ୍ଥଳ। ଏବଂ ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ 4 ଅଟକ। ଏଣେ ଗ୍ରାହକ ଛାନିଆ। ବ୍ୟବହାର ପୂର୍ବରୁ ଯାଞ୍ଚ ଲାଗି ଡାକ୍ତର ଏବଂ ବ୍ୟୁଟିସିଆନଙ୍କ ପରାମର୍ଶ।